2 ଦିନିଆ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବଡ଼ବିଲରେ ଦଳୀୟ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭଦ୍ରାସାହି ଛକଠାରୁ ଶହ ଶହ ଦଳୀୟ କର୍ମୀମାନେ ବିରାଟ ମୋଟର ସାଇକେଲ ରାଲିରେ ବଡ଼ବିଲ ଟାଉନ ହଲ୍ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନମୋହନଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ଓ ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା।
ପୂର୍ବ ମୁଁ ଆତ୍ମବିଭୋର ହେଇଛି। ବଡ଼ବିଲରେ ବହୁତ ଦିନ ମୁଁ ଆସିଛି, ବହୁତ ଥର ଆସିଛି, କିନ୍ତୁ ବଡ଼ବିଲ ଆଜି ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଆଜି ବଡ଼ବିଲର ଲୋକମାନେ ଗୋଟେ ପରିବର୍ତ୍ତନର ମୁଖା ମୁହାଁଇଛନ୍ତି ଏଭଳି ଲାଗିଲା ମୋତେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସାଧାରଣ ଲୋକ ତ ସରକାର ଏଥର କରିବେ, ସାଧାରଣ ଲୋକ ତ ନିର୍ବାଚନ ଲଢ଼ିବେ, ବିଜେପି ତାଙ୍କୁ ସହଯୋଗ କରିବ। ବିଜେପିକୁ ସରକାରରେ ବସିବା ପାଇଁ ସାଧାରଣ ଲୋକ ଗୋଟେ ଆନ୍ଦୋଳନ ତିଆରି ମନ ଭିତରେ କରିସାରିଲେଣି। ସେ ବଡ଼ବିଲରେ ତାର ପ୍ରତିଫଳନ ମୁଁ ଆଜି ଦେଖିଛି। ତେଣୁ ଏ ଅବସରରେ ମୁଁ ନିଶ୍ଚିତ ବଡ଼ବିଲବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଅବସରରେ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ଶର୍ମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଧାୟକ ମୋହନ ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଉପସଭାନେତ୍ରୀ ସୁକେଶୀ ଓରାମ, ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ, ଅନ୍ୟାନ୍ୟ ପଦାଧିକାରୀଙ୍କ ସହିତ ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।